Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ସବୁ ସ୍ପେଶାଲ୍ ବନାଉଛନ୍ତି, ମୋତେ ସେଟା ବି କମେଣ୍ଟ କରିକି କହିବେ। ଆଉ ମୁଁ ତ ଏଠି ଆଳୁ ତରକାରୀ ବନେଇବି। କିଛି ନାହିଁ, ଟିକେ ଜିରା ଦେଇଦେଲି, କଞ୍ଚା ଲଙ୍କା ଝାଡ଼ି ଦେଇଛି, ତାପରେ ପିଆଜ। ଆଉ ଏ ଆଳୁ ତରକାରୀ ନା ଟିକେ ଅଧିକ ଟମାଟୋ ଦେଇଦେଲେ, ଯେମିତିକି ଦେଖିଲେ ମୁଁ ବଡ଼ ସାଇଜ୍ର 2ଟା ଟମାଟୋ ଦେଇଛି। ଆଉ ଟମାଟୋ ଟିକେ ଦେଲେ ଆଳୁ ତରକାରୀଟା ଖଟା ଖଟା ଟିକେ ଲାଗିଲେ ମାନେ ଭଲ ଲାଗେ। ସେଥିପାଇଁ ମୁଁ 2ଟା ଟମାଟୋ ଦେଇକି ତାକୁ ଭଲସେ ମିକ୍ସ କରିକି ତାକୁ କଷିଦେବି। ତାପରେ ପାଣି ଟିକେ, ଦେଖନ୍ତୁ, ପାଣି ଟିକେ ଦେଇଦେଲି। ଏଠି ବାସ୍ କିଛି ନାହିଁ, ଏଇ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଇଛି, ଆଉ କିଛି ଦେଇନି। ତ ଏମିତି ସବୁ କରିଦେଉଛି। ତାପରେ ମୋର ଏପଟେ ନେଇନା ଖାଇବାକୁ ବି ମାନେ ରେଡ଼ି ହେଇସାରିଲାଣି। ଆଉ ସିଏ ପୁରା ମାନେ ପୁରା ବସିକି ମାନେ ମୁଁ ରାକ୍ଷୀ ପିନ୍ଧିବି, ମୋତେ ରାକ୍ଷୀ ପିନ୍ଧେଇ ଦେ, ସେଇଥିପାଇଁ ମାନେ ମୋତେ ଏପଟେ ଏତେ ବିରକ୍ତ କରିଦେଉଛି। ଆଉ ସାଇଡ଼୍ରେ ଯେଉଁ ସବୁ ଇଗ୍ନୋର କରିବେ, ମାନେ ଏଇସବୁ ଏମିତି ପାଣି ସେ ପଛପଟୁ ପାଣି ହେଇକି ଏମିତି ହେଉଛି। ତ ଚାଲନ୍ତୁ, ମୁଁ ଏଠି ତାପରେ ସେ ମସଲାକୁ କଷିକି ତରକାରୀ କରିଦେଉଛି। ତାପରେ ଚାଲନ୍ତୁ, ମୁଁ ଏଠି ଆପଣ ଦେଖନ୍ତୁ, ଏଠି ଆଳୁ ଦେଇଦେଲି। ଆଳୁ ଦେଇକି ପାଣି, ତାପରେ ସେ ଗ୍ୟାସ୍ରେ ବସାଇ ଦେଇଥିଲି ପାଣି। ପାଣି ଗରମ କରିକି ଛାଡ଼ି ଦେଇଛି। ଆଉ ଜଲ୍ଦି ଜଲ୍ଦି ହେଉଛି ନା, ତ ସେଥିପାଇଁ ଖାଇବା ପାଇଁ ବି ପୁରା ରେଡ଼ି ହେଇକି ଥିଲେ। କିନ୍ତୁ ମୁଁ ଖାଇବା ରୋଷେଇ କଲି, କିନ୍ତୁ ଦେଖିଲା ବେଳକୁ ଆସିଲା ବେଳକୁ ସମସ୍ତେ 10ଟା 10:30ରେ ଖାଇବା ଖାଇଲେ। ଇଏ ତ ଲେଟ୍, ବହୁତ ଲେଟ୍ରେ ଆସିଲେ। ଆଉ ଆମେ ତ ପୁରା ନେଇନା କହିଲା, ମାମା, ମୁଁ ରାକ୍ଷୀ ବାନ୍ଧିବି। ସେଥିପାଇଁ ଇଏ ଯାଇକି ରାକ୍ଷୀ ତା ପାଇଁ ନେଇକି ଆସିଲେ। ରାକ୍ଷୀ ମାନେ ମୁଁ ଏପଟେ ତରକାରୀ ବସେଇକି ତାକୁ ରାକ୍ଷୀ ପିନ୍ଧେଇଲି। ଆଉ କହିଲା ମୁଁ ରାକ୍ଷୀ ପିନ୍ଧିବି ବୋଲି, ତାକୁ ପୁଣି ରାକ୍ଷୀ ପିନ୍ଧେଇକି ମୋର କାମ ସାରିଲିଣି। ଆଉ ଦେଖନ୍ତୁ, ମୋର ଏଇଠି ତରକାରୀ ରେଡ଼ି ହେଇସାରିଲାଣି। ଆଉ ଏଇ ତାୱାକୁ ଇଗ୍ନୋର କରିବେ, କ'ଣ ମାନେ ଏଇ ତାୱାଟା କ'ଣ ହେଉଛି ନା, ମୁଁ ଭଲସେ ମାନେ ବ୍ରସ୍ରେ ତାକୁ ଧୋଇଦେଲେ କ'ଣ ହେଉଛି ନା, ପିଠା ଟୋଟାଲି ଉଠୁନି। ସେଥିପାଇଁ ମାନେ ହାଲକାରେ ଖାଲି ହାଲକାରେ ଧୋଇ ଦେଉଛି ଯେଉଁ, ନହେଲେ କ'ଣ ହେଉଛି ନା, ଏସବୁ ପୁରା ମାନେ ଟୋଟାଲି ପିଠା ଉଠୁନି କି ଯେକୌଣସି ଜିନିଷ କଲେ ଉଠୁନି। ଏମିତି ହାଲକାରେ ଧୋଇକି ବାସ୍ ସାବୁନରେ ଟିକେ ଧୋଇଦେଲେ କି ଭିମ୍ରେ ଟିକେ ଧୋଇଦେଲେ, ମାନେ ହାଲକା କି ଧୋଇଦେଲେ ଯେମିତିକି ଉଠୁଛି, ନହେଲେ ଉଠୁନି। ତ ସେଇଥିପାଇଁ ଏମିତି ଚାରିପଟ ହେଇଯାଇଛି, ଇଗ୍ନୋର କରିବେ ତାକୁ। ତ ଏଇଠି ମୁଁ ଦେଖନ୍ତୁ ଚକୁଳି ପିଠା ବନାଉଛି। ଆଉ ସୋରିଷ ତେଲ ଦେଇକି ଚକୁଳି ପିଠାର ଯେଉଁ ଟେଷ୍ଟ ଆଉ କେଉଁଥିରେ ଆସେନି, ନାଇଁ କ'ଣ କହୁଛନ୍ତି? ତ ଦେଖିନିଅନ୍ତୁ, ମୋର ଏଇଠି ପିଠା ତରକାରୀ ରେଡ଼ି। ଆଉ ଏଠି ମିଠା ଆଣିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ମିଠା ପିଠା ସବୁ ରେଡ଼ି। ଆଉ ଆପଣମାନେ ବି ଖାଇ ନିଅନ୍ତୁ। ଆଉ କ'ଣ ଆପଣମାନେ ବି କ'ଣ ସବୁ ଘରେ କରିଛନ୍ତି, ମୋ ସହିତ ସେୟାର କରିବେ। ତ ଚାଲନ୍ତୁ, ଏଠି ମୁଁ ପୁରା ଦୀପ ଫିପ ରେଡ଼ି କରିକି ରଖି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଆଉ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ନେନା ହାଏ। ନେନା ରାକ୍ଷୀ ପିନ୍ଧି ଦେଇଛି। ସିଏ ପୁରା କାନ୍ଦିକି ବ୍ୟସ୍ତ ହେଇଗଲା ଯେ ମୁଁ ରାକ୍ଷୀ ପିନ୍ଧିବି, ମୋତେ ତୁ ରାକ୍ଷୀ ଦେ। ତ ରାକ୍ଷୀ ସବୁ ରାକ୍ଷୀ ପିନ୍ଧି ସାରିଲାଣି। ନେନା, ଏଠି ଛିଡ଼ା ବୋଲୁ। ନେନାର ଲୁକ୍। ମୋର ସବୁ କାମ ସରିଲାଣି, ଏବେ ବାସ୍ ଖାଇବାର ଅଛି। ତ ଖାଇନଥିଲି, ତ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ, ନା କ'ଣ କହୁଛନ୍ତି? ଆଉ ବହୁତ ଦିନ ପରେ ହିଁ ମୁଁ ବ୍ଲଗ୍ କଲି ଆଜି। ଆଉ କ'ଣ ରାକ୍ଷୀର ମାନେ ପୁରା ସିମ୍ପଲ୍ ସିମ୍ପଲ୍ ରାକ୍ଷୀ ପୂର୍ଣ୍ଣିମା। ଗାଁକୁ ତ ଯାଇ ହେଲାନି, ଭାଇ ପାଇଁ ରାକ୍ଷୀ ପଠେଇ ଦେଇଥିଲି। ଆଉ ଏବେ ଟାଇମ୍ ହେଇଗଲାଣି। ନେଇନା ମ୍ୟାଡ଼ାମଙ୍କର ରାକ୍ଷୀ ଦେଖାଉଛି। ସିଏ କହିଲା ମୁଁ ବି ପିନ୍ଧିବି ରାକ୍ଷୀ। ତ ଆଉ କ'ଣ, ରାକ୍ଷୀ ପଠେଇ ଦେଇଥିଲି, ତ ଆଉ ଏଠି ତ କିଛି ନାହିଁ। ତ ପୁରା ସିମ୍ପଲ୍ ବ୍ଲଗ୍ଟି। ତ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ତ କହିଲି କିଛି ନାହିଁ, ଆଉ ଆଜି ଆପଣମାନଙ୍କ ସହିତ କଥା ହେଇପଡ଼ୁଛନ୍ତି। ଏଇଟା କାହିଁ ଆଣିଲୁ? ତ ଆପଣମାନେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା କେମିତି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ କରିକି କହିବେ। ମୁଁ ତ ପୁରା ସିମ୍ପଲ୍ ସା କଲି, ଯେମିତିକି ଦେଖିଲେ ପିଠା କରିଦେଇଛି, ପିଠା ଚକୁଳି ପିଠା ଆଉ ଆଳୁ ତରକାରୀ। ତ ରାକ୍ଷୀ ଭିଡ଼ିନି ଏପର୍ଯ୍ୟନ୍ତ, ବାନ୍ଧିନି। ଜଣେ ଭାଇଙ୍କୁ ବାନ୍ଧିବି ରାକ୍ଷୀ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ଯେତେବେଳେ ଆସିବେ ଦେଖିବା, ଯଦି ସେ ତାକୁ ବି ପଚାରିବି ଭିଡ଼ିଓ ବନେଇବା ପାଇଁ, ଯଦି ସେ ହଁ କରିବେ ତ ଭିଡ଼ିଓ ବନେଇବି, ନାଇଁ ତ ନାହିଁ। ତ ଏମିତି ଚାଲିଛି। ଆଉ କ'ଣ ଆପଣ, ମୁଁ ତ କ'ଣ କହୁଥିଲି, ନେନା ଖାଇସାରିଲାଣି? ନେନା ସେ ଖାଇନି, ସେ ବାସ୍ ଖାଲି ରସଗୋଲା ଗୋଟେ ଖାଇଥିଲା।
ଖାଇନି ମୁଁ।
ନାଇଁ, ମିଠା ନେନାର ଫେଭରାଇଟ୍ ରସଗୋଲା। ମିଠା ଉପରେ ଯେକୌଣସି ଜିନିଷ ତାକୁ ପୁରା, ମୋର ବି ଫେଭରାଇଟ୍, କିନ୍ତୁ ମୁଁ ଖାଉନି। କ'ଣ ପାଇଁ ନା ଖାଉନି, ଆଉ ଜାଣୁଛନ୍ତି ତ ପୁରା ଖାଇକି ଏମିତି ହେଇଛି। ଆଉ କ'ଣ ମିଠା ପିଠା ଖାଇବେ, ମାନେ ମିଠାକୁ ମୁଁ ଟିକେ ଆଭଏଡ଼ କରୁଛି, ନାଇଁ ମାମା? ଆଉ।
ଖାଇନୁ କ'ଣ ପାଇଁ? ମୋ ଶାଶୁ ଆସିଛନ୍ତି, ମାନେ ମା ନାଇଁ, ମା। ଆଈ, ହଁ। ତ ଆସନ୍ତି, ସେ ଗାଧେଇବା ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଗାଧେଇ ନଥିଲେ। ମୁଁ କହିଲି ଯାଇକି ଗାଧେଇ ପଡ଼, ଗାଧେଇ ସାରିଲା ପରେ ଖାଇବୁ ଏକାଠି ମିଶିକି। ତ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। କ'ଣ ଦେଖିବା, କ'ଣ ଗୋଟେ ଦେଖିବା ଆଉ କେମିତି କ'ଣ। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼େ, ବହୁତ ଦିନ ପରେ କଥା ହେଇନଥିଲି। ଆଉ କ'ଣ ନା ଲକଡାଉନରେ ରାକ୍ଷୀ ପୂର୍ଣ୍ଣିମା କିଛି ବି ହେଲାନି, ଗାଁକୁ ବି ଯାଇ ହେଲାନି। ଏବେ ତ ତାଳଚେରର ସ୍ଥିତି ବହୁତ ଖରାପ। କ'ଣ ପାଇଁ ନା ମାନେ କରୋନା ପଜିଟିଭ୍ ବହୁତ ବାହାରୁଛନ୍ତି, ତ ସେଥିପାଇଁ ଗାଁକୁ ଯାଇନୁ, ଏଠି ଅଛୁ। ଭାଇ ପାଇଁ ତ ରାକ୍ଷୀ ପଠାଇ ଦେଇଥିଲି। ସେ ଗୋଟେ ଫୋନ୍, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ମୁଁ ଟିକେ ଘରକୁ ଫୋନ୍ କରିବି, ରାକ୍ଷୀ ବାନ୍ଧି ସାରିଲେଣି କି ନାହିଁ ମୁଁ ପଚାରିବି। ଫୋନ୍ କରିକି ତ ପଚାରିବ, ଟିକେ ଭିଡ଼ିଓ କଲ୍ କରିବା। ନେଇନା ଟିକେ ନାଇଁ। ଆଉ ନୈନା କାହାକୁ ରାକ୍ଷୀ ବାନ୍ଧିବ? ନୈନାର ଭାଇ ପ୍ରବଳ ଅଛନ୍ତି, କିନ୍ତୁ କାହାକୁ ବି ରାକ୍ଷୀ ବାନ୍ଧି ଯାଇପାରୁନି।
ସାଙ୍ଗ ତ ଖାଲି ଦୁଷ୍ଟ।
ତା ସାଙ୍ଗ ତ ଖାଲି ଦୁଷ୍ଟ। ହଉ, ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି, ଠିକ୍ ଅଛି? ନୈନା, ବାଏ କରିଦେ, ବାଏ।
ବାଏ।
ନିଅନ୍ତୁ, ମୁଁ ଏଠି ରାକ୍ଷୀ ସବୁ ରାକ୍ଷୀ ପାଇଁ ରେଡ଼ି। ଆଉ ଫୁଲ ତ ମୋତେ ମିଳିଲାନି, ତ ଯାହା ଥିଲା ମୁଁ ସେଇଆ କରିଦେଲି। ଆଉ ଏଇଠି ରାକ୍ଷୀ, ମିଠା, ଦୀପ ତ ମୁଁ ଏବେ ରେଡ଼ି କରିଦେଲି, ସେ ଆସିବେ ବୋଲି ତ ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖନ୍ତୁ, ରାକ୍ଷୀ ତ ସୁଟ୍ କରିପାରିଲିନି, ଆଉ କ'ଣ କରିବା।
ହ୍ୟାଲୋ। ମତେ ତାଇଲେ।
Good evening. Time ଏବେ ହେଇଗଲାଣି କେତେଟା? 6ଟା ବାଜିଯିବ। ଆଉ ଏବେ ମୋର ଚା ବସେଇଛି ପିଇବା ପାଇଁ। ତ ମୁଁ ଆପଣମାନଙ୍କ ସହିତ କହିଥିଲି କି ରାକ୍ଷୀ ବାନ୍ଧିନି, ଆସିଲେ ରାକ୍ଷୀ ବାନ୍ଧିବି। ତାପରେ ପିଠା ଅଧା କରିଥିଲି। ତ ଏବେ ଟାଇମ୍ ତ ଏତେ ଲେଟ୍ ହେଇଗଲାଣି, ମାନେ 6ଟା ବାଜିବ। ତ ମୁଁ ସେ ଆସିଥିଲେ, ରାକ୍ଷୀ ବାନ୍ଧିକି ପଳେଇଲେ, ମୁଁ କିଛି ବି ସୁଟ୍ କରିପାରିଲିନି, ମାନେ ଭିଡ଼ିଓ ବନେଇ ପାରିଲିନି। ତ ମାମା ଟିକେ ଉଠିଲୁ, ମାମା ଟିକେ ଉଠୁ। ତ ସେଥିପାଇଁ ମୁଁ ଏଇପଟକୁ ପଳେଇବା। ତ ଏବେ ମୁଁ ଚା ବସେଇଛି ଚା ପିଇବା ପାଇଁ। ଆଉ କ'ଣ, ଆଉ ଆଜିର ସିମ୍ପଲ୍ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ତ ମୁଁ ବି କିଛି ସୁଟ୍ ବି କରିପାରିଲିନି। ତ ଆଉ କ'ଣ କରିବା, ଚା ପିଇବାର ଅଛି, ଚା ପିଇବୁ। ଆଉ ରାତି କ'ଣ, ରାତି କି ରୁଟି କରିବି କି ପିଠା କରିବି କିଛି ଠିକ୍ କରିନି। କ'ଣ ପାଇଁ ନା ପିଠଉ ବି ଅଛି, ମାନେ ବଟର୍। ତ ମାମା ନାହିଁ, ତ ମୁଁ ଭାବୁଥିଲି ରୁଟି କରିଦେବି। ତ ପଚାରିବି ସେ ଯଦି ରୁଟି ଖାଇବେ ରୁଟି କରିବି। ଆଉ କ'ଣ ବ୍ଲଗ୍ ଆଗକୁ ନେବି? ବ୍ଲଗ୍ ଏଇ ସିମ୍ପଲ୍ ବ୍ଲଗ୍ ଆଉ ଛୋଟ ବ୍ଲଗ୍ କେତେ କ'ଣ ହେଇଛି ମୁଁ ବି କିଛି ବି ଜାଣିନି। ମାନେ କେତେ କେତେ ମାନେ କେତେ ଖଣ୍ଡେ ଭିଡ଼ିଓ ହେଇଯାଇଛି। ହୋ ହୋ ହୋ। ତ ମୁଁ ଆଜି ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଆଉ ସିମ୍ପଲ୍ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ, ବାସ୍ ବାସ୍ ବାସ୍, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ବାଏ, ଗୁଡ଼୍ ଇଭିନିଂ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ। ଭାବୁଛି ଏଇ ମଝିରେ ମୁଁ ବ୍ଲଗିଂ ଛାଡ଼ି ଦେଇଥିଲି। ଛାଡ଼ି ଦେଇଥିଲି କ'ଣ ନା ଏମିତି କରୁନଥିଲି, ଟାଇମ୍ ମିଳୁନଥିଲା, ସେଥିପାଇଁ କରୁନଥିଲି। ଭାବୁଛି ପୁଣି ଏବେ ଡେଲି ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି, ଭାବୁଛି ଚେଷ୍ଟା କରିବି, ଦେଖାଯାଉ। ତ ମୁଁ ସେଥିପାଇଁ ଆଉ ବହୁତ ଦିନ ପରେ ବ୍ଲଗ୍ କରୁଛି। ମାନେ ସାବିତ୍ରୀକୁ ବ୍ଲଗ୍ ବନେଇଥିଲି, ବାସ୍ ସେତିକି କରିଥିଲି। ଆଉ ତ ଏବେ ଭାବୁଛି ଡେଲି ଡେଲି ବ୍ଲଗିଂ କରିବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ବ୍ଲଗିଂ କଲେ ତ ଆପଣମାନଙ୍କ ସହିତ ମାନେ ମୋର ସବୁ ଡେଲି ରୁଟିନ୍ର ସେୟାର କରିବି। ଆଉ ପ୍ରବଳ ବର୍ଷା ହେଉଛି। ଆଉ ବର୍ଷ ମାନେ ଏଇ ଶ୍ରାବଣ ମାସଟା ସାରା ବର୍ଷା ହେଇନଥିଲା, କିନ୍ତୁ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ କାଲି ରାତି ସାରା ବର୍ଷା ହେଇଛି। ମାନେ ରାତି 10ଟାରୁ ଆରମ୍ଭ ହେଲା ଯେ 2ଟା 3ଟା ଯାକେ ବର୍ଷା ପୁରା ମାନେ ଲାଗି ରହିଲା। ଆଉ ଆମେ ଟିକେ ବର୍ଷା ଲାଗି ରହିଲା। ଆଉ ଏବେ ହେଇଗଲାଣି ଘଣ୍ଟେ ଖଣ୍ଡେ, 5ଟାରୁ ଆରମ୍ଭ ଷ୍ଟାର୍ଟ ହେଇଗଲାଣି ବର୍ଷା, 4:30ରୁ ଖଣ୍ଡେ ବର୍ଷା ହେଇଛି ଏବେ, ଯେମିତିକି ଶୁଭୁଥିବ ଆପଣଙ୍କୁ ଟିକେ ଟିକେ। ତ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ଏଠି ଚା ବସେଇଛି ଆଉ ସବୁ। ମାମା ନାଇଁ, ମାମା ନାଇଁ,